ନମସ୍କାର ବନ୍ଧୁଗଣ, ସକାଳେ ଏହି ଚାରିଟି କାମ କରନ୍ତୁ, ଆପଣଙ୍କ ଘରୁ ଦରିଦ୍ରତା ଦୂର ହେବ। ଜ୍ୟୋତିଷ ଶାସ୍ତ୍ରରେ ଘରର ଆର୍ଥିକ ସ୍ଥିତି ଭଲ ରଖିବା ପାଇଁ ଅନେକ ଉପାୟ ଆଲୋଚନା କରାଯାଇଛି। କୁହାଯାଏ, ଯେଉଁ ଲୋକମାନେ ସକାଳୁ ଜଲ୍ଦି ଉଠିଥାନ୍ତି, ତାଙ୍କ ଘରେ କେବେ ଆର୍ଥିକ ଅନାଟନ ଦେଖାଦେଇନଥାଏ। ତେବେ ଚାଲନ୍ତୁ ଜାଣିବା କେମିତି କରିବେ ନିଜ ଦିନର ଆରମ୍ଭ। ଅନେକ ସମୟରେ ବ୍ୟକ୍ତିର ବହୁ ଉପାୟ ପରେ ମଧ୍ୟ ଘରେ ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ବହୁତ ପରିଶ୍ରମ ପରେ ମଧ୍ୟ ଘରେ ଆର୍ଥିକ ଅନାଟନ ଲାଗି ରହିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଧନଲାଭ ନେଇ ଅନେକ ଉପାୟ ବିଷୟରେ କୁହାଯାଇଛି। ଯେଉଁ ଲୋକମାନେ ସକାଳୁ ଉଠିକରି ଏହି ଚାରୋଟି କାମ କରିଥାନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀଙ୍କ ବାସ ହେବା ସହ କେବେ ଆର୍ଥିକ ସମସ୍ୟା ହୋଇନଥାଏ। 1. ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା। କୁହାଯାଏ, ଯେଉଁ ଘରେ ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ୁ କରାଯାଇଥାଏ, ସେ ଘରେ କେବେ ବି ଧନର ଅଭାବ ରହିନଥାଏ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଖୋଲିବା ଉଚିତ। ଘର କବାଟ ଏବଂ ଝରକା ଦେଇ ଆସୁଥିବା ସୂର୍ଯ୍ୟଙ୍କ କିରଣ ଘରର ଆର୍ଥିକ ସ୍ଥିତିକୁ ମଜବୁତ କରିଥାଏ। ଯେଉଁ ଲୋକମାନେ ସକାଳ ସମୟରେ ଜଲ୍ଦି ଉଠିନଥାନ୍ତି, ସେମାନଙ୍କ ଘରେ ଦରିଦ୍ରତା ଲାଗି ରହିଥାଏ। 2. ଭଗବାନଙ୍କ ନାମ ଜପ କରିବା ଉଚିତ। ସାଧାରଣତଃ ଲୋକମାନେ ସକାଳୁ ଉଠିବା ପରେ ନିଜ ନିତ୍ୟକର୍ମରେ ଲାଗିଯାଇଥାନ୍ତି। କିନ୍ତୁ ସକାଳୁ ଉଠିବା ପରେ ପ୍ରଥମେ ଭଗବାନଙ୍କ ନାମ ଧରିବା ଉଚିତ। ସକାଳୁ ଉଠି ଭଗବାନଙ୍କ ନାମ ଜପ କଲେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଈଶ୍ୱରଙ୍କ କୃପା ଲାଭ ହୋଇଥାଏ। 3. ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସକାଳୁ ଉଠିବା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଯେଉଁ ଘରେ ଏହି ନିୟମକୁ ନିୟମିତ ଭାବେ ପାଳନ କରାଯାଇଥାଏ, ସେ ଘରେ କେବେ ମଧ୍ୟ ଦାରିଦ୍ରତା ଦେଖା ଦେଇନଥାଏ। ସକାଳ ସମୟରେ ଛୋଟ ପିଲାଙ୍କ ହାତରୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କଲେ ସେମାନଙ୍କ ବୁଦ୍ଧିରେ ବିକାଶ ଘଟିବା ସହ ତାଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହ 7 ଥର ପରିକ୍ରମା କରି ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। 4. ଭଗବାନ କୃଷ୍ଣଙ୍କ ଉପାସନା କରନ୍ତୁ। ସକାଳ ସମୟରେ ପୂଜା ଥାଳି ପ୍ରସ୍ତୁତ କରି ପ୍ରଥମେ ତୁଳସୀ ଚଉରା ନିକଟରେ ଏହାକୁ ଅର୍ପଣ କରନ୍ତୁ। ଏହାପରେ ଭଗବାନ କୃଷ୍ଣଙ୍କୁ ଆସନ ଉପରେ ରଖି ନୂଆ ବସ୍ତ୍ର ପିନ୍ଧାଇ ଫୁଲ ଏବଂ ଫଳ ଅର୍ପଣ କରି ଆରତି କରନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ଲାଭ ହେବା ସହ ଘରେ ଧନ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।